ଆଚ୍ଛା ପିଲାମାନେ, ତୁମେ କେମିତି ଅଛ? ନିଶ୍ଚିତ ଭାବରେ ଭଲ ଥିବ। ଆଜି ପିଲାମାନେ, ଏଇ ପାଠରେ ଆମେ ଆଲୋଚନା କରିବା ଯେ ହସ ଖେଳ ପ୍ରଥମ ଭାଗ, ପ୍ରଥମ ଶ୍ରେଣୀ, ପାଠ 8, ରାଜାଙ୍କ ଭୋଜି। ତାହେଲେ ପିଲାମାନେ, ତୁମେ କେବେ ଭୋଜି ଖାଇଯାଇଛ? ଭୋଜି ଖାଇବାକୁ ତୁମକୁ ଭଲ ଲାଗେ? ହଁ। ତେଣୁ ଏଇ ଆକୁ ପଢ଼ିଲେ ଆମେ ତା'ର ଶିକ୍ଷଣ ଫଳାଫଳ ଆମେ ପାଇପାରିବା। ବହୁତ କିଛି ଏ ପାଠରୁ ଆମେ ଶିଖିପାରିବା। ତେଣୁ ତୁମେ ପାଠକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ଆରମ୍ଭ କରିବା ରାଜାଙ୍କ ଭୋଜି। ପିଲାମାନେ, ଚିତ୍ରରେ ତୁମେ କ'ଣ ଦେଖୁଛ ଦେ କହିଲ? ଇଏ କ'ଣ? ହଁ, ଜାଣିପାରୁଛ? ଇଏ ହେଉଛି ଭାଲୁ। ଭାଲୁ କେଉଁଠି ରହେ ଦେଖି କହିଲ? ଭାଲୁ ଜଙ୍ଗଲରେ ରହେ। ତା ଦେହର ରଙ୍ଗ କଳା ନା? ହଁ। ତାହେଲେ ବର୍ତ୍ତମାନ ଦେଖିନିଅ ଆଉ ଗୋଟେ ଚିତ୍ର। ଏ ଚିତ୍ରରେ କ'ଣ ଦେଖୁଛ ଦେଇ କହିଲ? ଜାଣିପାରୁଛ? ଜାଣିପାରୁଛ ଇଏ କିଏ? ଇଏ ଗୋଟିଏ ହନୁ ମାଙ୍କଡ଼। ହନୁ ମାଙ୍କଡ଼ ଦେଖ, ମାଙ୍କଡ଼ ଠାରୁ ଇଏ ବଡ଼, ତା ମୁହଁଟି ହେଉଛି କଳା। ଇଏ ହେଉଛି ହନୁ ମାଙ୍କଡ଼, ଚିହ୍ନିଥାଅ ଆକୁ। ଦେଖ, ଚିତ୍ରରେ ଆକୁ କ'ଣ ଦେଖୁଛ? ଇଏ କ'ଣ? ଇଏ ଗୋଟେ ଫୁଲ କଢ଼। କେଉଁ ଫୁଲ ଦେଖି କହିଲ? ଗୋଲାପ କଢ଼ ନା? ଇଏ ହେଉଛି କ'ଣ? ଗୋଲାପ କଢ଼। ଗୋଲାପ ଫୁଲ ତୁମକୁ ଦେଖିବାକୁ ଭଲ ଲାଗେ। ତାହେଲେ ପିଲାମାନେ, ଆରମ୍ଭ କରିବା ତାହେଲେ ପାଠ 8, ରାଜାଙ୍କ ଭୋଜି। ତାହେଲେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲ। ତେଣୁ ରାଜାଙ୍କର ଭୋଜି କେମିତି ହେଇଛି ଆମେ ଜାଣିବା। ବଣର ରାଜା ଭୋଜି ଦେବେ। ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ପିଲାମାନେ, ଦେଖିପାରୁଛ ଯେ କେଉଁ କେଉଁ ଜୀବମାନେ ସବୁ ଭୋଜି ଖାଇବାକୁ ବାହାରିଛନ୍ତି? ଏଇ ଚିତ୍ର ଦେଖିଲ, ଦେଖିପାରୁଛ? ଠିକ୍ ଭାବରେ ଦେଖ। ଠେକୁଆ, ମୟୂର, ଆଉ କିଏ କିଏ ସବୁ ଅଛନ୍ତି? ଭାଲୁ, ହରିଣ। ତେଣୁ ଏମାନେ ସବୁ ଦେଖ ଯେ ଭୋଜି ଖାଇବାକୁ ବାହାରିଛନ୍ତି। ଦେଖିପାରୁଛ? କିଏ ଭୋଜି ଦେବେ? ରାଜା ଭୋଜି ଦେବେ। ରାଜାଙ୍କ ଭୋଜି। ତେଣୁ ରାଜାଙ୍କ ଭୋଜି ନିଶ୍ଚିତ ଭାବରେ ଭଲ ହେଇଥିବ ନା? ମନ ଖୁସିରେ ସମସ୍ତେ ଭୋଜି ଖାଇ ବାହାରିଛନ୍ତି। ତମେ ଗଲାବେଳେ ମଧ୍ୟ ସଜବାଜ ହେଇଯାଅ। ଦେଖ, ଏଠି କ'ଣ ହେଇଛି? ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ। ଦେଖିପାରୁଛ ଏ ଚିତ୍ରକୁ? ସବା ଶେଷକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ତାହେଲେ ପିଲାମାନେ, ଏଇ ରାଜାଙ୍କ ଭୋଜି କେମିତି ଲାଗିଲା? ତେଣୁ ଭୋଜି ଖାଇବାକୁ ହେଲେ ଯଦି ତୁମେ ଠିକ୍ ସମୟରେ ନ ପହଞ୍ଚିବ, ତାହେଲେ ତୁମେ କିଛି ଖାଇବାକୁ ପାଇବନି, ନୁହଁ? ତାହେଲେ ଏଠି ଉତ୍ତର ଆମେ କହିବା। ଦେଖ, କିଛି ପ୍ରଶ୍ନ। ହନୁ କ'ଣ ଧରିଥିଲା ଦେଖି କହିଲ? ହନୁ କ'ଣ ଧରିଥିଲା? ହନୁ ଗୋଲାପ କଢ଼ ଧରିଥିଲା ନା? ସବା ପଛରେ କିଏ ଢଳି ଢଳି ଚାଲୁଥାଏ? ମନେ ପକେଇଲ? ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। କିଏ ପିଢ଼ା ପକାଇ ବସିଲା? ପିଢ଼ା ପକାଇ କିଏ ବସିଲା ମନେ ପକେଇଲ? ହଁ, ବିଲୁଆ। ତେଣୁ ବିଲୁଆ ପଛରେ ଆସିଲା ଏବଂ ପିଢ଼ା ପକାଇ ସେ ବସିଗଲା। ତାହେଲେ ପିଲାମାନେ, ବହିର କିଛି ଅଭ୍ୟାସ ପ୍ରଶ୍ନ ଆଜି ଆମେ କହିବା। ଦେଖ, 1 ନମ୍ବର, ଆସ କହିବା, ରାଜା କ'ଣ ଦେଲେ? ତାହେଲେ ପିଲାମାନେ କହିଲ ଯେ ରାଜା ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ଭାଲୁ ବଡ଼ ଡାଲାଟିଏ ଧରିଥିଲା। ତାପରେ ବିଲୁଆ କାହା ଉପରେ ବସିଲା? ୟାକୁ ତ ତୁମର ମନେ ଅଛି, ବିଲୁଆ ପିଢ଼ା ଉପରେ ବସିଲା। ବିଲୁଆ କ'ଣ ଭାବିଲା ଦେଖି ପିଲାମାନେ କହିଲ? ବିଲୁଆ ଭାବିଲା ପେଟେ ଖାଇବ ନାଇଁ? ଶେଷରେ କ'ଣ ହେଲା ଯେ ଶେଷରେ ବିଲୁଆ ଦେଖିଲା ଡବା ଖାଲି। ଆସ ଛବି ଦେଖି କହିବା। 2 ନମ୍ବରରେ ପିଲାମାନେ ଦେଖ, କେତେ ଗୁଡ଼ିଏ ଛବି ଅଛି, ତାକୁ ବଡ଼ ଆକାରରେ ଆମେ ଦେଖିବା। ଦେଖିଲ, ଇଏ କିଏ? ଡାଳ। ତାପରେ ଢୋଲ। ତାପରେ କ'ଣ ଅଛି? ଡଙ୍ଗା। ଠିକ ଅଛି। ତାପରେ ଜଟ। ତାପରେ ଦେଖିନିଅ କ'ଣ ଅଛି?
ଜାଲ। କ'ଣ କରାଯାଏ? ମାଛ ଧରାଯାଏ ନା? ହଁ। ତାପରେ ଚିତ୍ରକୁ ଦେଖିନିଅ। ଜିଭ କୋଉଠି ଅଛି? ତମ ପାଟିରେ। ତାପରେ ଶଗଡ଼। ଶଗଡ଼ ପରେ ତା ଚିତ୍ରକୁ ଦେଖ, ମାଙ୍କଡ଼। ମାଙ୍କଡ଼ ପରେ ଅଛି କଢ଼। ତାପର ଚିତ୍ରକୁ ତମେ ଦେଖିବ ଗଧ। ଗଧ ତମେ ଦେଖିଛ? ତାପରେ ଦେଖ ଓଧ। ଦେଖିପାରୁଛ ଏଇ ଓଧକୁ? ତାପରେ ଧନୁ। ତାହେଲେ ପିଲାମାନେ, ଆମେ ଏମିତି ସବୁତିକ ଚିତ୍ର ଆମେ ଦେଖିନେଲେ। ତେଣୁ ସବୁ ଚିତ୍ରକୁ ତମେ ଦେଖି ଚିହ୍ନି ପାରିଲ। ବର୍ତ୍ତମାନ ଯିବା ନମ୍ବର 3, ଛବି ସହ ମିଳାଇ ପଢ଼ିବା। ଦେଖ ପିଲାମାନେ, କେମିତି ଆକୁ ପଢ଼ିବ। ଦେଖ, ଏଠି ଗୋଟେ ଚିତ୍ର ଦିଆହେଇଛି। କାହା ଚିତ୍ର କହିଲ? ଇଏ ଗୋଟେ ହେଉଛି ବଗର ଚିତ୍ର। ଏପଟେ ଅଛି ପର ଅଛି, ତାହେଲେ ମଝିରେ ର ଅଛି। ଆକୁ ଆମେ କେମିତି ପଢ଼ିବା? ବଗର ପର। ତାପରେ ଦେଖ, ଏଟା ପଇଡ଼ ଅଛି, ଏଟା ଜଳ ଅଛି। ଏକାବେଳେ କ'ଣ ହେବ? ପଇଡ଼ ଜଳ। ଏଠି ଦେଖ କ'ଣ ଅଛି? କଲମ। ଏଠି ଅଛି ଧର। ତେଣୁ ଆମେ ଏକାଥରେ ପଢ଼ିବା କ'ଣ? କଲମ ଧର। ତାପର ଚିତ୍ରକୁ ଦେଖ, ଇଏ ଘର। ତେଣୁ ଆମେ କ'ଣ ପଢ଼ିବା? ଘର ଛପର କର। ତାହେଲେ ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। ଡ, ଢ, ଧ, ଜ ଅକ୍ଷର ଯେଉଁ ଶବ୍ଦରେ ଅଛି, ବାଛି ତା ତଳେ ଗାର ଦେବା। ତାହେଲେ ପିଲାମାନେ, ଏଇ ଶବ୍ଦ ସବୁ ଲେଖା ହେଇଛି, ଦେଖିପାରୁଛ? ତାହେଲେ ୟା ଭିତରେ କେଉଁଠି ଡ, ଢ, ଧ, ଜ ଅଛି ଦେଖିବା। ଗ ଧ ନାଇଁ। ତାପରେ ଅଛି ଧ ନୁ, ଧ ଅଛି। ଜିଭ, ଜ ଅଛି। ତାପରେ ଶଗଡ଼, ଡ ଅଛି। ତାପରେ କଢ଼, ଢ ଅଛି। ଡାଳ, ଡ ଅଛି। ତାପରେ କାଙ୍କଡ଼, ଡ ଅଛି ନା? ତେଣୁ ଯେଉଁ ଗୁଡ଼ିକ ଅଛି ତା ତଳେ ଆମେ କ'ଣ କରିବା? ଗାର ଦେଇଦେବା। ତାହେଲେ ପିଲାମାନେ, ପାଠରୁ ତ ଆମେ ବହୁତ କିଛି ଶିଖିଲେ। ତୁମ ପାଇଁ ଗୃହ କାର୍ଯ୍ୟ ଦେଖିନିଅ। ଭୋଜିରେ ତୁମେ କ'ଣ କ'ଣ ଖାଅ ଲେଖ। ଲେଖିପାରିବ ନା? ବାସ୍। ତେଣୁ ପାଠକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Yeah.